ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଆପଣମାନଙ୍କୁ welcome କରୁଛୁ। ଆଜି ହେଉଛି ସଣ୍ଡେ, ସମସ୍ତଙ୍କୁ ହ୍ୟାପି ସଣ୍ଡେ। ତ ବ୍ଲଗ୍ ଟିକେ କହିବାକୁ ଗଲେ ଲେଟ୍ରେ ହିଁ ଆରମ୍ଭ କଲି। ଟାଇମ୍ ଆସିକି ହେଇଗଲାଣି 11ଟା। ସକାଳୁ ଉଠିଲି, ସବୁ କାମ ହେରିକା ସାରିଲି, ବ୍ରସ୍ ହେରିକା କରିଦେଇକି ପୁଣି ଯାଇକି ଶୋଇପଡ଼ିଲି, କାହିଁକିନା ରାତିରେ ଆଉ କିଛି କାମ ହିଁ ନଥିଲା। କାଲି ଯେଉଁ ବର୍ଥଡେ ପାର୍ଟିରୁ ଆମେ ଖାଇଦେଇକି ପଳେଇ ଆସିଥିଲୁ, ଆଉ ସେମିତିରେ ମାନେ ଯିବା ପୂର୍ବରୁ ମୁଁ ସବୁ କାମ ହେରିକା ସାରି ଦେଇକି ହିଁ ପଳାଇଥିଲି। ତ ଆଉ ଆସିଲା ପରେ ଆଉ କିଛି ନାହିଁ, ବାସ୍ ଫ୍ରେଶ୍ ହେଇକି ପୁରା ଶୋଇପଡ଼ିଥିଲି। ତ ଆଜି କହିବାକୁ ଗଲେ ସଣ୍ଡେଟା ଟିକେ ମାନେ କମ୍ପ୍ଲିଟଲି ରେଷ୍ଟ ଟିକେ ନେଇଛି। ଯେମିତି 9ଟା ବେଳକୁ ଉଠିଛି। ଇଏ ଆଗେ ଉଠିଲେ, ମୁଁ ଉଠିଲା ବେଳକୁ ହେଇଗଲାଣି ପାଖାପାଖି 9ଟା 5-10 ହେଇଗଲାଣି। ତାପରେ ଘରୁ ବି ଫୋନ୍ କରିଥିଲି, ସେଇ ଟାଇମ୍ରେ ମୁଁ ବି ଶୋଇପଡ଼ିଛି। କହିଲେ ଗୋଟେ ଦିନ ଛୁଟି ରହୁଛି, କ'ଣ ଆଉ ତାଙ୍କୁ ଡିଷ୍ଟର୍ବ କରିବ, ଆଉ ତୁ ଶୋଇଥା। ମମି କହିଲେ ତୁ ଶୋଇଥା, ପରେ ଉଠିଲେ ଫୋନ୍ କରିବୁ। ତାପରେ ଠିକ୍ 9:10 ବେଳକୁ ଉଠିଗଲି। ଉଠିକି ଗାଧୁଆ ପାଧୁଆ ସାରି ପୂଜା ହେରିକା କରିକି ଟିକେ ଟିଭି ଦେଖୁଥିଲୁ। ମୁଁ ସେଠୁ ଏବେ ମୁଁ କହିଲି ହଉ ଚାଲ ବାହାରିବା ଟିକେ। ତ ଆଜି କହିବାକୁ ଗଲେ ସଣ୍ଡେ, ସେମିତି କିଛି ବି ପ୍ଲାନିଂ ହେରିକା ନାହିଁ ଆମର, ମାନେ ବାହାରକୁ ଏତେ କିଛି ପ୍ଲାନିଂ ହେରିକା ନାହିଁ। ସୋ ଏବେ ଆଙ୍କ ଅଫିସକୁ ଆମେ ଯାଉଛୁ, ମାନେ ପ୍ଲାଣ୍ଟ ଟୁ ଆଙ୍କର ଯେଉଁଟା ମେନ୍ ଅଫିସ୍ ଆପଣମାନେ ଦେଖିଥିବେ, ହାଲକା ଫୁଲକା ଟିକେ ଦେଖେଇଥିଲି। ଖାଲି ପ୍ଲାଣ୍ଟ ଟୁକୁ ଆମେ ଯାଉଛୁ, ଯେଉଁଠି ଯେଉଁ ଡଗିଟା ଅଛି ଆଲେକ୍ସ। ଥଣ୍ଡାକୁ ଲାଗିଗଲା। ତ ମୁଁ କହିଲି ଚାଲ, ବହୁତ ଦିନ ହେଲାଣି ତାକୁ ଦେଖିନି, ତାକୁ ଟିକେ ଦେଖିବା। ଆଉ ସେମିତିରେ ସେ କ୍ୟୁଟ୍ ଡଗିଟା ବି ମୋର ଭାଇ, ତ ତା ପାଇଁ ଟିକେ ବିସ୍କୁଟ, କ୍ଷୀର, କେକ୍ ଟିକେ ନେଇଯାଇଛି। ଆଉ ସେମିତିରେ ସେ ବାହାର ଖାଇବା ବେଶୀ ବି ତାକୁ ମାନେ ଇଏ ବି ନାହିଁ, ମାନେ ଖାଏନି। ସେ ତାର ଚିକେନ୍ ପେଡ଼ିଗ୍ରି ଆରିକା ସେ ଯେଉଁ ଖାଏ, କିନ୍ତୁ ଏଇଠି ମୁଁ ଖୋଜିଲି କିନ୍ତୁ ପାଇଲିନି। କହିଲି ହଉ ଛାଡ଼, ଆଉ କେତେବେଳେ ଆଣିକି ରଖିଥିବି ଗଲେ କି ନହେଲେ ଇଏ ତ ଯାଉଛନ୍ତି, ତାଙ୍କ ହାତରେ ଦେଇ ପଠେଇବି। ତ ଯିବା, ତାକୁ ଟିକେ ଦେଖା କରିବା, ତା ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଆଉ ବୁଲାବୁଲି କରିକି ଆସିବା। ତାପରେ ଘରେ ଖାଇ ପିଇକି ଯାହା ସଣ୍ଡେ ଯେମିତି ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ସୋ ଆସିକି ଆମେ ପହଞ୍ଚିଗଲୁ କାହା ପାଖରେ? ଆଲେକ୍ସ ପାଖରେ। ଦେଖୁଥିଲି କେତେ ପୁରା ଖୁସି ହେଇଯାଉଛି। ତା ପାଇଁ ଆଣିଛି କେକ୍, ବିସ୍କିଟ୍, କ୍ଷୀର ବି ଆଣିଛି ତା ପାଇଁ। ଚାଲ ତାକୁ ଦେଇଦେବା। ଆଲେକ୍ସ ଆ, ସମସ୍ତଙ୍କୁ ହ୍ୟାଲୋ କହିଦେବ। ହ୍ୟାଲୋ। ଆଉ ଆପଣମାନେ ବି କହିଦିଅନ୍ତୁ, ଆଲେକ୍ସକୁ ହ୍ୟାଲୋ କହିଦିଅନ୍ତୁ। ମାତାଶ୍ରୀ ପୁରା ଏତେ ଖୁସି ହେଇଯାଉଛି ଦେଖିଲେ। ଧୀରେ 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 ଧୀରେ। ଇଏ ହେଉଛି ଆଲେକ୍ସ, ଆଉ ଇଏ ତାର ଖାଇବା। ଖୁସି ଖୁସି ଖାଉଛି ଦେଖିଲେ। ପାଣି ପିଇ ଦେ, ପାଣି ପିଇ ଦେ, ପାଣି ପିଇ, ପାଣି ପିଇ, ପାଣି ପିଇ। ରହିଥା, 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 ସାଇଡ୍ ସାଇଡ୍ ନେ, ପାଣି ପିଇ, ପାଣି ପିଇ, ପିଇ। ପାଣି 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 ପିଇ। ଆରେ ଖରା ହଉଛି ରେ, ପାଣି ପିଇ।
ଦେଖିଲେ କେମିତି କ'ଣ ସେ ପୁରା ମଜାମସ୍ତି କଲା। ଚାଲନ୍ତୁ ତା ସାଙ୍ଗରେ ଫଟୋ ଟିକେ ଉଠେଇଦେବା, ତାପରେ ଘରକୁ ବାହାରିବା। ଆଉ ଘରକୁ ରିଟର୍ଣ୍ଣ କରିବା ଟାଇମ୍ରେ ମାନେ କହିବାକୁ ଗଲେ ଶୋଷ ଟିକେ ଲାଗୁଥିଲା, ସେଥିପାଇଁ ମୁଁ କହିଲି ଚାଲ ଆଜି ଟିକେ ଆଖୁ ରସ ପିଇବା। ଆଉ ଏବେ ତ ଖରାଦିନ ଏମିତି ଷ୍ଟାର୍ଟ ହେଲାଣି, ମାନେ ଆଉ ରହି ବି ହେଉନି। ମୁଁ କହିଲି ଆଖୁ ରସ ପିଇ ଦେଇକି ତାପରେ ଘରକୁ ବାହାରିଯିବା। ଆଉ ଦିନ ସାରା ଆଉ କିଛି ଭିଡ଼ିଓ ହେଇନଥିଲା। ତ ଆଜି ଯେମିତି ଆମର ଇଣ୍ଡିଆ ଆଉ ଇଂଲଣ୍ଡର ୱାନ୍ ଡେ କ୍ରିକେଟ୍ ମ୍ୟାଚ୍ ଚାଲିଛି, ଆମେ ସେଇଥିରେ ମାନେ ଖାଇସାରିକି ଆମେ ମ୍ୟାଚ୍ରେ ହିଁ ଦେଖିବା ପାଇଁ ବସିଥିଲୁ। ତ ଏବେ ସନ୍ଧ୍ୟାବେଳେ ଆମେ ବାହାରିଲୁ, ଭୋସରି ଆସିଛୁ, ଆମର ଏଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସାଙ୍ଗରେ ନମିତା ପରିକା ବି ଆସିଛନ୍ତି, ସେମାନେ ବି ବାହାରୁଥିଲେ। ମୁଁ କହିଲି ଚାଲ ସାଙ୍ଗ ହେଇକି ଏକାଥରେ ବୁଲି ଦେଇକି ଆସିବା। ଏମିତି ଆଗ ପଛ ହେଇକି ଆମେ ସାଙ୍ଗ ହେଇକି ପଳେଇ ଆସିଲୁ ଏବେ। ଆଉ ଯେଉଁ ଭଳିଆ ଟ୍ରାଫିକ୍ରେ ଏଠି ଫସିଛୁ ଜାଣିଥିବେ, ଭୋସରି ତ ମୋର ଅଫିସରୁ ଆସିଲା ବେଳକୁ ବି ସେମିତି ଟ୍ରାଫିକ୍, ଏଇନା ଆଜି ବି ଆଇଛୁ ସେଇଭଳିଆ ଟ୍ରାଫିକ୍ରେ, ପୁରା ଝାଳ ଢାଳ ପୁରା ହେଇଗଲୁ କରିକି। ତ ଚାଲନ୍ତୁ ଯାଇକି ପହଞ୍ଚିବା, ମନ୍ଦିର ଏଠି ପ୍ରତିଷ୍ଠା ହେଉଛି, କେମିତି କ'ଣ ସବୁ ଦେଖ, ବୁଲାବୁଲି କରିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯାହା ସେଠି ପୂଜାପୂଜି ହେଉଥିବ ଦେଖା ଦେଖି କରିକି ଆସିବା। ଆଉ ଆମେ ଏବେ ମନ୍ଦିର ପରିସରରେ ବୁଲୁଛୁ। ଆଉ ଏଇଠି ଦେଖନ୍ତୁ, ଯେତକ ମୂର୍ତ୍ତି ସବୁ ଦେଖୁଛନ୍ତି, ଏସବୁ କାଲି ପ୍ରାଣ ପ୍ରତିଷ୍ଠା ମାନେ ପୂଜାରେ ପୂଜା ପାଇବେ ସବୁ ବିଗ୍ରହ। ଆଉ ଏସବୁ ମୂର୍ତ୍ତି ଆଣିଛନ୍ତି ପୁରୀରୁ। ତ ବାକି ଆପଣ ଏଇଠି ଦେଖିପାରୁଥିବେ ମନ୍ଦିର ମାନେ ସାଜସଜ୍ଜାଟା କେତେ ସୁନ୍ଦର ଭାବରେ ହେଇଛି। ଏଇ ନିଅ। ଏବେ ଦେଖନ୍ତୁ ଆମ ପୁନେ ଭୋସରିରେ ଯେଉଁ ଜଗନ୍ନାଥ ମନ୍ଦିର ଏବେ ପୁରା ଯେଉଁ ପୂଜା ହେରିକା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ଓଡ଼ିଶାରୁ ଆମର ହିଁ ମାନେ କାରିଗର ଆଣିକି କାମ କରିଛନ୍ତି ଏଠି ସବୁ। ତା ସହିତ ଏବେ ଏଇଟା ବନ୍ଦ ରହିଛି, ଭିତର ମାନେ ମନ୍ଦିର ଭିତରର କାମ ହେରିକା ଚାଲିଛି କାଲି ପୂଜା ପାଇବା ପାଇଁ। ବାକି ମୁଁ ଆପଣଙ୍କୁ ଚାରିପଟେ ବୁଲେଇକି ଦେଖାଇ ଦେଉଛି, ଯେମିତି ପୁରୀ ମନ୍ଦିର ମାନେ ଜାଗାକୁ ଦେଖିକି ପୁରା ମନ୍ଦିରଟା ହିଁ କରାହେଇଛି। ଆଉ ଏପଟେ ବିମଳାଙ୍କ ମନ୍ଦିର, ଯେଉଁଠି ତାଙ୍କର ଏବେ ଉପର ସ୍ଥାପନା କରାହେଉଛି ଆମର। ତ ଏଇଠି ଏବେ ପୂଜା ହେରିକା ଗୋଟେ ପରେ ଗୋଟେ ସବୁ ଚାଲିଛି।
ଆସିକି ଏବେ ପହଞ୍ଚିଲୁ, ଟାଇମ୍ ଆସି ହେଇଗଲାଣି 11ଟା ବାଜିବ। ତ ଟିକେ ଖାଇବା ସେପଟେ ଆମର ଖାଇବା ପିଇବା ଆଉ କଥାବାର୍ତ୍ତାରେ ହିଁ ଟିକେ କହିବାକୁ ଗଲେ ସେଠି ଟାଇମ୍ ଆମେ ଟିକେ ସ୍ପେଣ୍ଡ କଲୁ। ଆଉ ସବୁଠୁ ଗୋଟେ ଭଲ କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆଙ୍କ ଚପଲଟା ସେଠି ହଜିଗଲା। ସେ ମୋରି ପାଖରେ ହିଁ ଚପଲ ରଖିଥିଲେ, କାହିଁକିନା ଗୋଟିଏ ଜାଗାରେ ହିଁ ଚପଲ ଗଦା ହେଇଥିଲା। ମୁଁ କହିଲି ଏଠି ସେଠି ରଖନି, ଗୋଟିଏ ଲାଇନ୍ କରିକି ଆମକୁ ରଖିଦିଅ, ଆମକୁ ଖୋଜିବା ପାଇଁ ସହଜ ହେଇଯିବ। ତ ପାଖରେ ହିଁ ରଖିଥିଲେ ଚପଲ, ସେଇଠି ସମସ୍ତେ ଆମେ ମିଶିକି ଖୋଜିଲୁ, କିନ୍ତୁ କେହି ବି ପାଇଲେନି। ସେଠୁ ମୁଁ କହିଲି ହଉ ଭଲ ହେଲା, ମନ୍ଦିରରେ ଚପଲ ହଜିଲେ କହନ୍ତି କିଛିଟା ରିଷ୍ଟ ମାନେ ଆମର କଟିଗଲା, ଆଉ କିଛି ଆଗକୁ କିଛି ଭଲ ହେବ। ତ ତାଙ୍କର ମନ ଦୁଃଖ ଯେ ସେ ଚପଲଟା ହଜିଗଲା। ମୁଁ କହିଲି ଆରେ ସେ ଚପଲଟା କେତେ ଟାଇମ୍ କହିବାକୁ ଗଲେ ପୁରୁଣା ହେଇଯାଇଥିଲା, ଆଉ ଗୋଟେ ନୂଆ କିଣା ହେବ। ତ ସେଇଠି ଆମର ସେ ଯେଉଁ ହାର୍ଟ ଅଫ୍ ସୋରା ଯିଏ ଆମ ସବସ୍କ୍ରାଇବର ଯିଏ ୟୁଟ୍ୟୁବ୍ ସିଏ ବି କରୁଛନ୍ତି, ସିଏ ବି ଆସିଥିଲେ, ତାଙ୍କ ଭାଇ ବି ଖୋଜିଲେ, ମାନେ ତାଙ୍କ ମିଷ୍ଟର ବି ସିଏ ବି ଖୋଜିଲେ, କିନ୍ତୁ ପାଇଲେନି। କିନ୍ତୁ ଏତିକି କହିଲେ କି କିଛିଟା ଆଗକୁ ଯାଇକି ଗୁଡ୍ ନ୍ୟୁଜ୍ ଆସିବ। ମୁଁ କହିଲି ମେ ବି ମୋର ନ ହେଇପାରେ, ତାଙ୍କର ଆସିବ, କାରଣ ତାଙ୍କ ଚପଲଟା ହିଁ ହଜିଛି ଇଏ କରିକି। ତ ଏମିତି ଜିନିଷ। ହଁ, ଆଉ ଗୋଟେ ଜିନିଷ ସେଇଠି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ଆଜି ଆମେ ଯେଉଁ ଯାଇଥିଲୁ, ମାନେ ମହାପ୍ରଭୁଙ୍କର ଯେଉଁ ପ୍ରତିଷ୍ଠା ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି, ସେଠି କିଛିଟା ଆଉଟସାଇଡ଼୍ ଲୋକ ଆସିଥିଲେ। ଆଉଟସାଇଡ଼୍ ଲୋକମାନେ ମରାଠୀ ଲୋକମାନେ ଆସିଥିଲେ। ତ ଆମ ପଛରେ 4 ଜଣ ହିଁ ପିଲା ଠିଆ ହେଇଥିଲେ। ସେମାନେ ବାରମ୍ବାର ଗୋଟେ ଗୋଟେ କଥାକୁ ରିପିଟ୍ କରୁଥାନ୍ତି କି ଆଙ୍କର ଏଠି କ'ଣ ପ୍ରୋଗ୍ରାମ୍ ଚାଲିଛି, 4 ଦିନ ହେଲାଣି, ଆଉ ଏଇ ପ୍ରୋଗ୍ରାମ୍ ଏରିଆ କିଛି ବି ସରୁନି, ଆମେ କିଛି ବୁଝି ବି ପାରୁନୁ। ସେମାନେ ଠିଆ ହେଇଥିଲେ ଲାଇନ୍ରେ ମହାପ୍ରସାଦ ଖାଇବା ପାଇଁ। ଏକରେ ଆପଣ ଭୋସରୀରେ, ଭୋସରୀ ଯେଉଁ ମାଇ ବଡ଼େବାଲେ ଛକରୁ ଏଣ୍ଡ ଯାଏଁ ଦେଖିବେ, ଚାରିପଟେ ସବୁ ପୋଷ୍ଟର ମରା ହେଇଛି। ଇଭେନ୍ ଆମର ମନ୍ଦିର ଏଣ୍ଟ୍ରି ଗେଟ୍ ପାଖରେ ବି ପୋଷ୍ଟର ମରା ହେଇଛି, ସେ ପୁଣି ମରାଠୀରେ ଲେଖା ହେଇଛି। ତ ଆଟଲିଷ୍ଟ ତୁମେ ସେଇ ଜିନିଷ ପଢ଼ିକି ଯଦି ନ ବୁଝିପାରୁଛ, ଠିକ୍ ଅଛି, ତୁମେ ଯେଉଁଠି ଠିଆ ହେଇଛ ସେଇ ସରାଉଣ୍ଡିଂରେ କିଛି ଲୋକଙ୍କୁ ତ ପଚାର ନା। ଗେଟ୍ ପାଖରେ ଆମର ସେଠି ତାଙ୍କ ଗ୍ରୁପ୍ ଲୋକ ବସିଛନ୍ତି, ତାଙ୍କୁ ତ ପଚାର ନା କି କ'ଣ ପ୍ରୋଗ୍ରାମ୍ ଏଠି ହେଉଛି, 4 ଦିନ ହେଲା ସରୁନି, ଆମେ କିଛି ବୁଝିପାରୁନୁ। ପଚାରିଲେ ତୁମେ ଜାଣନ୍ତ। ଆମ କଲଚର୍, ଆମ ସଂସ୍କୃତିରେ କେତେ କ'ଣ ପରମ୍ପରା ଅଛି, ସେଇଟା ପ୍ରାୟ ଲୋକ ଜାଣିନାହାନ୍ତି। ହଁ, ବାହାରେ ବୁଝି ବି ପାରିବେନି। ପଚାରିଲେ ଆମେ ସେଇଟା କନଭର୍ଟ କରିକି ଆପଣମାନଙ୍କୁ କହିଦେବୁ କି ନାଇଁ ଏମିତି ଏମିତି ପୂଜାବିଧି ସବୁ ଅଛି, ଆଉ ଯେଉଁ ରୀତିନୀତି ସବୁ ଅଛି ସେଇ ହିସାବରେ ତ ହିଁ ମାନେ ପୂଜା ହେବ ନା। ସପୋଜ୍ ଏଇନା ଆପଣଙ୍କର ଏଇନା ପୂଜା ହେବ, 10 ଦିନ ଲେଖା କି 7-8 ଦିନ ଗୋଟେ ଧରିକି ଗୋଟେ ଚାଲିବ, ତ ସେଥିରେ ଆମେ କ'ଣ କହିବୁ କି ଏଇଠି କ'ଣ ଚାଲିଛି ବୋଲି? ଆମେ ନର୍ମାଲି କାହାକୁ ତ ଗୋଟେ ପଚାରିବୁ ନା କି ଏଠି କ'ଣ ହେଉଛି। ସେ କହିବେ କି ହଁ ଏଠି ଗୋଟେ ମନ୍ଦିର ପୂଜା ହେଉଛି, କି ଏଠି କ'ଣ ଗୋଟେ ପ୍ରବଚନ କିଛି ଦେଉଛନ୍ତି, କି ୟାଙ୍କର ପ୍ରୋଗ୍ରାମ୍ ହେରିକା ଏମିତି କ'ଣ। ଆଉ ତୁମେ ସେଇଠିକି ଆସୁଛ, 4 ଦିନ ହେଲା ତୁମେ କହୁଛ କି ଏଠି 4 ଦିନ ହେଲା ଚାଲିଛି, ତା ମାନେ ତୁମେ 4 ଦିନ ହେଲା ଖାଇବା ପାଇଁ ଆସୁଛ, କିନ୍ତୁ ପଚାରୁନ କି ବୁଝୁନ। ଆଉ ଏଠି ଯିଏ ବୁଝିବା ଲୋକ ସେ ଠିକ୍ ବୁଝିଯିବ। ସିଏ ମରାଠୀରେ କହୁଥିଲା, ସେଠି ମୁଁ କଥାଟା ଧରି ମାନେ ବୁଝିନେଲି, କିନ୍ତୁ ତାକୁ ଆମର ରିପ୍ଲାଏ କରିବା ଦରକାର ନାହିଁ, କାହିଁକିନା ତାକୁ ରିପ୍ଲାଏ କଲା ମାନେ ନିଜ ମୁହଁଟା ହିଁ ଖରାପ ହେଇଯିବ ଆଜ୍ଞା। ସେଇଠୁ ସେ ଏତିକି ଜିନିଷ ଖରାପ ଲାଗିଲା, ତମେ ତ ମାଗଣା ଖାଇବାକୁ ଆସୁଛ, ଦାନ ଦକ୍ଷିଣା ତ କରୁନଥିବ, ତାହେଲେ କହୁଛ କେମିତି? ଆଉ ଯଦି ବା ତମେ ବୁଝି ବି ପାରୁନ, ଯାଇକି ଆଟଲିଷ୍ଟ କାହାକୁ ପଚାର ନା। ଦେଖନ୍ତୁ, ଏଠି କେହି କାହା ସଂସ୍କୃତିକୁ ମାନେ ଇଏ କରୁନାହାନ୍ତି, ଖରାପ କରୁନାହାନ୍ତି। ଆପଣ ଗୋଟେ ଜାଗାକୁ ଯାଉଛନ୍ତି, ସେଠି ଦେଖୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏନ୍ଜୟ କରିକି ଆସୁଛନ୍ତି, ତା ବାଦେ ପୁଣି ସେଠି ଆପଣ ଜୋର ଜୋରରେ ପଚାରୁଛନ୍ତି। ଆପଣଙ୍କ ଚାରିପଟେ 2ଟା ଲୋକ ବରଂ ବୁଝିପାରୁନଥିବେ, ବଟ୍ ତୃତୀୟ ଲୋକ ଯିଏ ଥିବ ସେ ଠିକ୍ ବୁଝିପାରୁଥିବ। ସେଠି ଆମେ ଯାଉଛୁ, ଦେଖୁଛୁ କି ଲୋକଙ୍କର ମାନେ ଭେରାଇଟି ଭେରାଇଟି କଥା ଆମେ ସବୁ ଶୁଣୁଛୁ, କିନ୍ତୁ ସେଇଟା ଆମେ ତାଙ୍କୁ ସେଠି ସମସ୍ତଙ୍କୁ ତ ଉତ୍ତର ଦେବା ଠିକ୍ ନୁହଁ ନା। ଆମ ବ୍ୟାକ୍ ସାଇଡ଼୍ରେ ଠିଆ ହେଇଥିଲେ, ଆମେ ଶୁଣିଲୁ। ମୁଁ କହିଲି ଇଏ ଦେଖ, ଇଏ କେଉଁ ମାନେ କେଉଁ ଭଳିଆ ଲୋକ ଆସୁଛନ୍ତି, ଖାଇଦେଇକି ମାଗଣା ଯାଉଛନ୍ତି, ଟଙ୍କାଟେ ଜମା ଦକ୍ଷିଣା ଦେଇନଥିବେ 101%, କିନ୍ତୁ ଆଙ୍କର କ'ଣ ଚାଲିଛି, ଆଙ୍କର କ'ଣ ଏମିତି ଆମେ କିଛି ବୁଝିପାରୁନୁ, ଇଏ ନାହିଁ। ସେଠି ପୁଣି ପିଲାଙ୍କର ପ୍ରୋଗ୍ରାମ୍ ହେଉଥିଲା, ତାର ବି ଭିଡ଼ିଓ ହେରିକା ସେ ସୁଟ୍ କରିଛନ୍ତି, ତା ବାଦ ବି ସେ ବୁଝିପାରୁନାହାନ୍ତି। ଯଦି ବୁଝିପାରୁନାହାନ୍ତି, ତୁମର ବୋର୍ଡ଼ ସେଠି ମରାଠୀରେ ବି ଲେଖା ହେଇଛି। ଆକ୍ଚୁଆଲି ଆମର ପ୍ରୋଗ୍ରାମ୍ ହେଉଛି, ଆମେ କହିବା କଥା ଓଡ଼ିଆରେ ଲେଖିଥିଲେ ଭଲ ହେଇଥାନ୍ତା। ନାଇଁ, ଓଡ଼ିଆ ଏଠି ପ୍ରାୟ କେତେ ଅଛନ୍ତି, ହେଇ ହେଇକି ଲକ୍ଷେ 2 ଲକ୍ଷ ଲୋକ, କିନ୍ତୁ ମରାଠୀରେ ଏଇଥିପାଇଁ ଲେଖା ହେଲା ସମସ୍ତେ ବୁଝିପାରିବେ, ସମସ୍ତେ ଆସିପାରିବେ। Because ଠାକୁରଟା ଖାଲି ଆମ ପାଇଁ କରାହେଇନି, ଏଠି ସମସ୍ତଙ୍କ ପାଇଁ କରାହେଇଛି। ଆଉ ସେଇଠି ଆଉ ଗୋଟେ ଜିନିଷ ମାର୍କ କଲି, ମାରୱାଡ଼ି ଲୋକ ଟିକେ, ମାରୱାଡ଼ି ଆଉ ୟୁପି ସାଇଡ଼୍ର ଯେଉଁ ଲୋକ ମାନେ ବସିଥିଲେ ଏଠି ଖାଇବା ପାଇଁ, ସେ ଆମ ଖାଇବାକୁ ଦେଖିକି ଗୋଟେ କ୍ରିଟିସାଇଜ୍ ଟାଇପ୍ର ଗୋଟେ କଥା କହୁଥାନ୍ତି। ଆମ ସାମ୍ନାରେ ଗୋଟେ ଛୁଆ ବସିଥିଲା, ସେ ଆଗେ ଫାଷ୍ଟ ଖାଇଲା। ଖାଇବା ଭିଡ଼ିଓଟା ମୁଁ ମାନେ କରିପାରିଲିନି, କାହିଁକିନା ଟିକେ ଭିଡ଼ ଭାଡ଼ ଥିଲା ସେଇଠି।
ଭାତ, ଡାଲି, ପନିର ମଟର ତରକାରୀଟି କରିଥିଲେ, ଛୋଟ ଛୋଟ ଆଳୁ ବି ପଡ଼ିଥିଲା। ତ ସେଠି ସେ କହୁଛନ୍ତି କି ଆଉ ଆରେ ଇଏ ଏତେ ଲୋକ ପନିର କ'ଣ ଦେଇଛନ୍ତି, ଏମିତି କ'ଣ ଖାଇବା, ଆଉ ଏ ଖାଇବାଟା ଆମକୁ ରୁଚୁନି। ଦେଖନ୍ତୁ, ଆମର ବିନା ପିଆଜ ରସୁଣରେ ଘିଅରେ ଖାଇବାଟା ହେବ ନାହିଁ କି ପିଆଜ ରସୁଣ ପକେଇକି ଇଏ କରିବେ। ଆଉ ଆମ ଓଡ଼ିଆ ପରମ୍ପରାରେ ଯେମିତି ଯାହା ଆମେ ସେଇଟା କରିବୁ। ଆଉ ସମସ୍ତଙ୍କ ନଜରକୁ ଦେଖିକି ସେଇଟା କରାହେଉଛି। ଗୋଟିଏ ଯେଉଁଟା ମହାପ୍ରସାଦ ହେଉଛି, ସେଇଟା ସମସ୍ତେ ହିଁ ଖାଇବେ। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ତାହେଲେ ଆପଣ ଏଠି ବସୁଛନ୍ତି କାହିଁକି? ଆଉ ଖାଇବାଟା କ'ଣ ନେଇକି ଫୋପାଡ଼ି ଦେଉଛନ୍ତି, ଏମିତି ପୁରା ଆଡ଼େଇ ଦେଇକି ପଳାଉଛନ୍ତି। ସେମିତି କରନ୍ତୁନି। ଏତିକି ମୁଠାଇ ଯେଉଁ ମହାପ୍ରସାଦ ନା, ସେତିକି ଲୋକଙ୍କୁ ଆଜ୍ଞା ମିଳୁନି। ଆଉ ଯଦି ଆପଣମାନେ ଏମିତି କରୁଛନ୍ତି, ଦୟାକରି ସେଠିକି ଯାଆନ୍ତୁନି। ମାଗଣା ମାନେ ଯାଉଛନ୍ତି, ମାଗଣା ଖାଇକି ଆସୁଛନ୍ତି। ହଁ, ଯଦି ବା ଗଲେ ଖାଇଲେ ସେଠି ଟଙ୍କା 10 ଟଙ୍କା କି 11 ଟଙ୍କା ଟିକେ ପକାଉଥାନ୍ତେ, ହଁ, ତାର ଗୋଟେ ପ୍ରାପ୍ୟ କିଛି ଗୋଟେ ମୂଲ୍ୟ ରହନ୍ତା, ସେତକ ବି କରୁନାହାନ୍ତି। କିନ୍ତୁ ଏସବୁ ଜିନିଷ ଏଠି ମାନେ ମୁଁ କାଲି ଦେଖିଲି ଯେତେବେଳେ, ମୁଁ କହିଲି ବାପରେ ବାପ, ଏମାନଙ୍କୁ ସତରେ ମାନେ କହିବା କଥା ନୁହେଁ କି ଏମାନେ ନ ଆସନ୍ତୁ ବୋଲି, କିନ୍ତୁ ଏମାନେ ଆସିକି ଏଠି ଅପମାନ କରିକି ଯାଉଛନ୍ତି ଏଇଭଳିଆ। ଆଉ ଆମେ ଯଦି ତାଙ୍କ ସଂସ୍କୃତି କେମିତି ଏମିତି ଅପମାନ କରୁ, ତାହେଲେ କେମିତି ଲାଗିବ ଭାବିଲେ? ଇଏ କରିକି ସେମିତି କରନ୍ତୁନି। ସବୁ ସଂସ୍କୃତି, ସବୁ ଧର୍ମକୁ ଆମେ ଯେମିତି ସମ୍ମାନ ଦେଉଛୁ ନା, ସେମିତି ଆପଣମାନେ ଆମକୁ ସମ୍ମାନ, ମାନେ ଆମ ଧର୍ମକୁ ବି ସେମିତି ଆକ୍ସେପ୍ଟ କରନ୍ତୁ ଆଉ ଇଏ ବି ଦିଅନ୍ତୁ, ସମ୍ମାନ ବି ଦିଅନ୍ତୁ। ଆସିକି ସେଠି ଏମିତି କହିବାର ନାହିଁ ସେଠି କ'ଣ ଚାଲିଛି, ଏ ଖାଇବା ଆମକୁ ପସନ୍ଦ ଆସୁନି, ଖାଇବାକୁ ଏମିତି ଆଡ଼େଇ ଦେଇକି ଯିବା, ଏସବୁ ଏମିତି କରନ୍ତୁନି ଦୟାକରିକି। ତ ଏହା ଜିନିଷ। ଆଉ କାଲି ହେଉଛି ଆମ ମାନେ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ହେବ ସକାଳ 8ଟାରୁ ଦିନ 11ଟା ଯାଏ। ତାପରେ ଦ୍ୱିପହରେ ତାଙ୍କର ମହାପ୍ରସାଦ ବି ରହୁଛି। ଆଉ ରାତିକି ଯେଉଁ ଆମର ନଗର ପରିବର୍ତ୍ତନ, ତାଙ୍କର ଯାହା ବି ପୂଜା ବିଧି ହେରିକା ଅଛି, ସେସବୁ ନଗର ପରିବର୍ତ୍ତନଟା ଦ୍ୱିପହରେ ହେଇଯିବ। ବାକି ଯାହା ଆଉ ପୂଜା ଇଏ ହେରିକା ରହିଲା ସବୁ ରାତିକି। ଆଉ ପିଲାଙ୍କର ପ୍ରୋଗ୍ରାମ୍ ଅଛି 4ଟାରୁ 6ଟା, ମାନେ ଛୋଟ ଛୋଟ ପିଲାମାନେ ସବୁ ଭଗବାନଙ୍କ ଗୀତରେ ନାଚିବା ପାଇଁ, ଏସବୁ ହେଉଛି ଜିନିଷ। ଆଉ ବାକି ଲାଷ୍ଟ ଆଉ 2 ଦିନ ତାଙ୍କର ରହିବ ଆମର ଅଷ୍ଟପ୍ରହରୀ ପୂଜା ପାଇଁ। ତ ଏମିତି ହେଉଛି ଜିନିଷ। ଯେଉଁଠି ଆପଣମାନେ ସବୁ ଅଛନ୍ତି, ପାଖାପାଖି ଯଦି ରହୁଛନ୍ତି, ଯାଇକି ସେଠି ମାନେ ଯୋଗ ଦେଇକି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଖୁସି ଲାଗୁଛି କି ଆମେ ବାହାରେ ରହିକି ବି ମହାପ୍ରଭୁଙ୍କର ଦର୍ଶନ, ପୂଜା ବିଧି, ମନ୍ଦିର ଟିକେ ଯାଇପାରୁ, ମାନେ ଯାଇପାରିବୁ, ପ୍ଲସ୍ ଭୋଗ ହେରିକା ଟିକେ ମିଳିବ, ସେଇଟା ହେଉଛି କହିବାକୁ ଗଲେ ଭାଗ୍ୟର କଥା। ତ ଏମିତି ହେଉଛି ସବୁ ଜିନିଷ। ତାଙ୍କ ଚପଲ ହଜିଗଲା, ତାଙ୍କର ମନ ଦୁଃଖ ଟିକେ ହେଇଗଲା ଏମିତି ଇଏ କରିକି। ମୁଁ କହିଲି ମନ ଦୁଃଖ କରନି, ଏଇଟା ହସ। ସିଏ ବାଟ ସାରା ତାଙ୍କର ସିଏ କହିଲେ, ମୁଁ କହିଲି ହଉ ହେଲା, ଲାଇଫ୍ରେ ଏଇଟା ହିଁ ଥରେ ହେବ, ଆଉ ସେକେଣ୍ଡ ଟାଇମ୍ କେବେ ହେବନି, ଏଇଟା ଏତିକି ମନେ ରଖିଥା ଇଏ କରିକି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାଲି ଅଫିସ୍ ଅଛି, ତ ପୁଣି ରେଷ୍ଟ ନେଲେ କାଲି ପାଇଁ ପୁଣି କର୍ମକ୍ଷେତ୍ରକୁ ଯିବା। ତ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।